ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶିଖିବା, କୌଣସି ପ୍ରିଣ୍ଟରରେ ଆମେ ଯେତେବେଳେ ପ୍ରିଣ୍ଟ କରୁଛେ ବା ଜେରକ୍ସ କରୁଛେ, ଯଦି କିଛି ପେପର ଜାମ୍ ଯୋଗୁଁ ବା ଯଦି କୌଣସି ଟିକେ ଯଦି ଆମେ ପେପର ନଥିବ, ସଫିସିଏଣ୍ଟ ପେପର ନାହିଁ, ତାହେଲେ ଆମର ପ୍ରିଣ୍ଟର କ'ଣ ହେଉଛି, ଗୋଟେ ରେଡ଼୍ ଲାଇଟ୍ ଜଳୁଛି। ତାହେଲେ ସେ ରେଡ଼୍ ଲାଇଟ୍ ଜଳିଲେ କ'ଣ କରିବା, ଆମେ କେମିତି ତାକୁ ପୁଣି ସଲ୍ଭ ବା ସମାଧାନ କରିବା, ଆସନ୍ତୁ ଅତି ସହଜରେ ଆପଣମାନଙ୍କୁ ଶିଖାଇଦେବି। ତେବେ ଯିବା ଆମେ ପ୍ରିଣ୍ଟରକୁ ଏବଂ ଜାଣିବା କେମିତି ସେ ରେଡ଼୍ ଲାଇଟ୍ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବା। ତେବେ ଆସନ୍ତୁ ଆମେ ଯିବା ପ୍ରିଣ୍ଟରକୁ। ଦେଖନ୍ତୁ, ଏଇଟା ଅଛି ମୋର L3256 printer ଏପ୍ସନ୍ର। ଏଇଠି ମନେକର ଗୋଟେ ଲେଖା ଅଛି। ମୁଁ ମନେକର ଦେଖନ୍ତୁ ଏଠି ଜେରକ୍ସ କରିବି। ଏବେ ଯଦି ମୋର ଏଇ ଯେଟାକୁ ମୋର ଜେରକ୍ସ କରିବାର ଅଛି, ତାହେଲେ ଏଇଟା ମୁଁ ପକାଇ ଯଦି ମୁଁ ଏଠି ଜେରକ୍ସ ମାରୁଛି, ଦେଖନ୍ତୁ ମୁଁ ଏବେ ଜେରକ୍ସ ମାରିଲି, ତାହେଲେ କ'ଣ ହେବ? ମନେକର ପେପରଟି ଏଠି ମୁଁ ଦେଇନାହିଁ, ଭୁଲବଶତଃ ମୁଁ ପେପରରେ ଏଠି ଦେଇନାହିଁ, ତାହେଲେ ଦେଖନ୍ତୁ ଆସିଗଲା ରେଡ଼୍ ଲାଇଟ୍। ଏମିତି ରେଡ଼୍ ଲାଇଟ୍ଟି ଜଳିବ। ତେଣୁ ଏଇ ରେଡ଼୍ ଲାଇଟ୍ଟିକୁ ଆମେ କେମିତି ପୁଣି କାଟିପାରିବା ବା ଆମେ ତାକୁ ପୁଣି ସମାଧାନ କରିପାରିବା? ତେଣୁ ଏଇଠି ଦେଖନ୍ତୁ, ରେଡ଼୍ ଲାଇଟ୍ ପାଖରେ ଗୋଟେ ବଟମ୍ ଅଛି। ଏଇ ବଟମ୍ଟାକୁ ଆମେ ଏମିତି ମାଡ଼ି ଧରିବା, ଟିକେ ସମୟ ମାଡ଼ି ଧରିବା। ତାପରେ ଦେଖନ୍ତୁ ଅଟୋମେଟିକ୍ ସେ ରେଡ଼୍ ଲାଇଟ୍ଟା ଲିଭିଯିବ। ତାପରେ ତାର ନର୍ମାଲ୍ ପୋଜିସନ୍କୁ ଆସିଯିବ। ଏବେ ଧପ୍ ଧପ୍ ହେଉଛି ଦେଖନ୍ତୁ ମେନ୍ ଲାଇଟ୍ଟି। ଟିକେ ସମୟ ପରେ ପୁଣି ତାର ମୂଳ ଅବସ୍ଥାକୁ ପୁଣି ପଳେଇ ଆସିବ। ଦେଖନ୍ତୁ, ଏବେ ରେଡ଼ି ହେଇନାହିଁ ପ୍ରିଣ୍ଟର। ଏଇ ଟିକେ ସମୟ ପରେ ସେଇଟା ଅଟୋମେଟିକ୍ କ'ଣ ହେଇଯିବ? ରେଡ଼ି ହେଇଯିବ। ଚାଲିଛି ପ୍ରୋସେସିଂ। ଏବେ ଦେଖନ୍ତୁ ରେଡ଼ି। ଏବେ ଯାହା ଜେରକ୍ସ ମାରିବା ସେଇଟା ଜେରକ୍ସ ହେଇ ଆସିପାରିବ। ତେଣୁ ଏବେ ମନେକର ପୁଣି କାଗଜ ଦେବା, ତାପରେ ପୁଣି ଆମେ ଜେରକ୍ସ ମାରିବା, ବା ଏଠି ବ୍ଲାକ୍ଟା ମାରିଲେ ଜେରକ୍ସ ହେବ ବ୍ଲାକ୍ କଲର୍, କଲର୍ଟା ମାରିଲେ କଲର୍ ଜେରକ୍ସ ହେବ। ତେଣୁ କଲର୍ଟି ମାରିଦେଲେ ସେ କ'ଣ ହେବ? କଲର୍ ଜେରକ୍ସ ହେଇ ଆସିଯିବ। ଆଉ ଗୋଟିଏ ପ୍ରିଣ୍ଟର ଦେଖିବା ଏଚ୍ପିର। ଦେଖନ୍ତୁ, M126A, M126 126A HP। ଦେଖନ୍ତୁ, HP printer. ଏଥିରେ ଆମେ ସେ ମଧ୍ୟ ସେମ୍ ପ୍ରୋବ୍ଲେମ୍ ଯଦି ଆମେ ଫେସ୍ କରିବା। ଦେଖନ୍ତୁ, ଯଦି ଆମର ପ୍ରିଣ୍ଟ ବା ଜେରକ୍ସ କରିବା ପାଇଁ ଆମେ ପକାଇ ସାରିଛେ, ଜେରକ୍ସ ଦେଇଛେ ବା ପ୍ରିଣ୍ଟ ଦେଇ ଦେଇଛେ, ଏମିତି ଆମେ ଜେରକ୍ସ ଅଛି ବଟମ୍, ଏଇଟାକୁ ମାରିଲେ ଆମେ ଜେରକ୍ସ ହେଇ ବାହାରିବ। ଏମିତି ଆମେ ଜେରକ୍ସ ଦେଇ ଦେଇଛେ, କିନ୍ତୁ ଦେଖନ୍ତୁ ଏଠି ଟ୍ରେରେ କାଗଜ ନାହିଁ। ତେଣୁ ଜାମ୍ ହେଲେ ମଧ୍ୟ ସେମ୍ ପ୍ରୋବ୍ଲେମ୍ ଦେଖେଇବ ଏବଂ କାଗଜ ନଥିଲେ ମଧ୍ୟ ସେମ୍ ଆସିବ। ତେଣୁ ଯଦି କାଗଜ ନାହିଁ ଆମେ ଦେଇ ଦେଇଛେ, ଦେଖନ୍ତୁ ଅଟୋମେଟିକ୍ ଏଠି କ'ଣ ହେଇଯିବ? ରେଡ଼୍ ଲାଇଟ୍ ପଳେଇ ଆସିବ ବା ସେଟା କ'ଣ ହେଇଯିବ? ଧପଧପ ହେଉଥିବ, ନେବ ନାହିଁ। ଦେଖନ୍ତୁ ଆସିଗଲା ରେଡ଼୍ ଲାଇଟ୍, ଧପଧପ ହେଉଛି, ଆଉ ନେଉନାହିଁ କିଛି। ସେଇ ସମୟରେ ଆମେ କ'ଣ କରିବା? ତାପରେ ଆମେ ଆଉ କିଛି କରିବା ଆବଶ୍ୟକ ନାହିଁ। ଅତି ସହଜରେ ଆଣିବା ପେପରକୁ, ଦେଇଦେବା ପେପର। ପେପର ଦେଇସାରିଲା ପରେ ସେଇ ବଟନ୍ଟାକୁ, ଓକେ ବଟନ୍ଟାକୁ ଆଉ ଥରେ ମାରିଦେବା। ଦେଖନ୍ତୁ ଆଉ କିଛି ନାହିଁ, ସେ ରେଡ଼୍ ଲାଇଟ୍ ପଳେଇବ। ତାପରେ ସେ କାଗଜ ଯେଉଁଟା ଦେଇଥିବା ସେ କାଗଜଟାକୁ ସେ ନେଇ ଆସିବ। ଦେଖନ୍ତୁ ନେଇ ଆସିଲା। ଆମର ଏବେ ଜେରକ୍ସଟି ହେଇ ବାହାରି ପଡ଼ିଲା। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ଏବଂ ଶିଖିପାରିଥିବେ ଏଇ ଅସୁବିଧାକୁ ଆମେ କେମିତି ଦୂରେଇ ପାରିବା। ଯଦି ନିଶ୍ଚିତ ଭାବରେ ମୋର ସୂଚନା ଟିକେ ଆପଣମାନଙ୍କ ପାଇଁ ଫଳପ୍ରଦ ହୋଇଥିବ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।